ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ ପରମ୍ପରାକୁ ସମସ୍ତେ ଉଜ୍ଜୀବିତ କରୁଥିବା ସମଗ୍ର ଓଡ଼ିଶାରେ ପ୍ରତୀୟମାନ ହେଉଥିବା ବେଳେ ଜଣେ ସାଧାରଣ ଚାଷୀ ପ୍ରଥମ ଓଡ଼ିଆ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଏକ ଅଭିନବ ଉଦ୍ୟମ ଦ୍ୱାରା ଚର୍ଚ୍ଚାରେ ଅଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ ଅଗ୍ରଣୀ ଚାଷୀ ପ୍ରାଣରଞ୍ଜନ ବେହେରା ପ୍ରତିବର୍ଷ ବିଭିନ୍ନ ନିଆରା ଛବି ଆଙ୍କିଥିବା ବେଳେ ଚଳିତ ବର୍ଷ ମଧ୍ୟ ନିଜ ଚାଷ ଜମିରେ ତଳି କିଆରୀରେ ତଳି ମାଧ୍ୟମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତିଛବିକୁ ଆଙ୍କିବାର ପ୍ରୟାସ କରିଛନ୍ତି। ତଳିରେ ତିରଙ୍ଗାର ରଙ୍ଗ ମଧ୍ୟରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ଥାନ ଦେଇ ଏକ ସୁନ୍ଦର କୃତି କରିବାରେ ସଫଳ ହୋଇଛନ୍ତି। ବିଗତ ବର୍ଷ ମଧ୍ୟ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ଭାରତବର୍ଷର ମାନଚିତ୍ରକୁ ତିନି ରଙ୍ଗରେ ରଙ୍ଗାୟିତ କରି ମଧ୍ୟସ୍ଥଳରେ 75 ଆଙ୍କିଥିବା ପ୍ରାଣରଞ୍ଜନଙ୍କ କୃତି ଦେଶ ବିଦେଶର ବେଶ୍ ଚହଳ ପକାଇଥିଲା।
ଏସବୁ ଜିନିଷ ଦେଖି ବହୁତ ଖୁସି ଲାଗୁଛି। ଆଉ ଏଥର ପାଇଁ ରାଷ୍ଟ୍ରପତି ଆମ ଓଡ଼ିଶାର ହେଇ ଜଣେ ନାରୀ ହେଇଛନ୍ତି। ତ ଏସବୁ ଆମ ତଳି କିଆରୀରେ କରି ଦେଖିବା ପାଇଁ ତାଙ୍କର ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା। ସେ ଇଚ୍ଛାଟା ଆଜି ପ୍ରକାଶ କରିଛନ୍ତି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଆଉ।
ତୀର୍ଥରାଜ ଦଳପତି, ଘୁମୁରା ବିଶେଷଜ୍ଞ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ବହୁତ ଖୁସି ଲାଗିଲା ଯେ ଶ୍ରୀଯୁକ୍ତ ପ୍ରାଣରଞ୍ଜନ ବେହେରା ମହୋଦୟ ଜଣେ ସଫଳ ଚାଷୀ ଆମ ଅଞ୍ଚଳର, ଆଉ ସେ ଧାନ ତଳି କିଆରୀରେ ଗୋଟେ ଓଡ଼ିଶାର ଏବଂ କଳାହାଣ୍ଡି ଅଞ୍ଚଳର ତଥା ଜିଲ୍ଲା, ଜାତୀୟ ସ୍ତରର ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗମାନକେ ନେଇକରି ତାଙ୍କ ତଳି କିଆରୀରେ ସ୍ଥାନ ଦଉଛନ୍, ଯେନ୍ଟାକି ଗୋଟେ ନୂଆ ଜିନିଷ ଅଞ୍ଚଳବାସୀଙ୍କର ପାଇଁ ଏବଂ ଗୋଟେ ନୂତନ ବାର୍ତ୍ତା ଆଗାମୀ ଯୁବପିଢ଼ି ପାଇଁ ପ୍ରଦାନ କରୁଛନ୍ ଏବଂ ଯାହାକି ଗୋଟେ ଉଦାହରଣ ସୃଷ୍ଟି କରୁଛେ ଯେ ଚାଷୀ ଜଣେ ବି କିଛି କରିପାରସନ୍। ଏବଂ ଯେହେତୁ ଓଡ଼ିଆ ଝିଅ, ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି, ତାଙ୍କର ପ୍ରତିମୂର୍ତ୍ତି ତିଆରି କରି କରି ଗୋଟେ ନୂତନ ବାର୍ତ୍ତା ଦେଲେ ଯେ ମାନେ ମହିଳା ଆଜି କେତେ ଦୂର ପହଞ୍ଚି ସାରିଲେନ।
ଗତ 2012ରୁ ବର୍ତ୍ତମାନ ସୁଦ୍ଧା 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ନିରନ୍ତର ବିଭିନ୍ନ ସାମୟିକ ଚର୍ଚ୍ଚିତ ପ୍ରସଙ୍ଗକୁ ତଳି କିଆରୀରେ ସ୍ଥାନ ଦେଇ ସଚେତନ ସୃଷ୍ଟି କରିବାରେ ଅନନ୍ୟ ଉଦାହରଣ ସାଜିଛନ୍ତି ପ୍ରାଣରଞ୍ଜନ। ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଚାଷୀ ପ୍ରାଣରଞ୍ଜନ ଜୈବିକ ପ୍ରଣାଳୀରେ ଚାଷ କରି ସ୍ୱଳ୍ପ ଖର୍ଚ୍ଚରେ ରେକର୍ଡ ଧାନ ଉତ୍ପାଦନ କରି ଦୃଷ୍ଟାନ୍ତ ପାଲଟିଛନ୍ତି। ଏକ ଧାରାରେ ଜଣେ ସଫଳ ଚାଷୀ, ସାମ୍ବାଦିକ, ସୁଲେଖକ ଏବଂ ସମାଜସେବୀ ଭାବରେ ବିଭିନ୍ନ ଜିଲ୍ଲା, ରାଜ୍ୟସ୍ତରୀୟ ତଥା ରାଷ୍ଟ୍ରୀୟ ପୁରସ୍କାର ପାଇବାରେ ସେ ସକ୍ଷମ ହୋଇପାରିଛନ୍ତି।
ମୋ ନାଁ ପ୍ରାଣରଞ୍ଜନ ବେହେରା, କଳାହାଣ୍ଡି, ଜୟପାଟଣା। ଚଳିତ ବର୍ଷ ମୁଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପ୍ରତିଛବିକୁ ମୋ ତଳି କିଆରୀରେ ଆଙ୍କିତ କରିବାର ଗୋଟେ ପ୍ରୟାସ କରିଛେ। ଜଣେ ଆଦିବାସୀ ଓଡ଼ିଆ ମହିଳା ଭାରତ ଭଳି ଏକ ଗାରିମାମୟ ରାଷ୍ଟ୍ରର ସର୍ବୋଚ୍ଚ ଆସନକୁ ଅଳଙ୍କୃତ କରିଛନ୍। ସେ ଜଣେ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଛନ୍। ତ ଜଣେ ସାଧାରଣ ଚାଷୀ ଭାବରେ ତାଙ୍କର ପ୍ରତିଭା, ତାଙ୍କର ଉଦ୍ୟମ, ତାଙ୍କର ପରାକାଷ୍ଠାକୁ ଆଖି ଆଗରେ ରଖିକରି ମୁଁ ଏ ବର୍ଷ ଏ କୃତିଟି କରିଅଛି ତାଙ୍କ ପାଇଁ। ମୁଁ ଗତ 2012 ମସିହାରୁ କ୍ରମାଗତ ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ମୁଁ ତଳି କିଆରୀରେ ତଳି ମାଧ୍ୟମରେ ଏଭଳି କୃତି ଗୁଡ଼ାକ କରିଆସିଛି। କନ୍ୟା ଭ୍ରୂଣ ହତ୍ୟା ଉପରେ "Save Girl Child, Save Mother", ନାରୀ ସୁରକ୍ଷା ଉପରେ "ସେଭ୍ ଓମେନ୍, ସେଭ୍ ନେସନ୍", ଶିକ୍ଷା ଉପରେ ଏଜୁକେସନ୍ ଫର୍ ଅଲ୍, ସ୍ୱଚ୍ଛ ଭାରତ ଉପରେ ଟୁଗେଦର we can, ଏଭଳି ବିଭିନ୍ନ ପ୍ରସଙ୍ଗ ଯାହାକି ସମାଜକୁ ଗୋଟେ ବାର୍ତ୍ତା ଦେଉଥିବ, ସେଭଳି କିଛି ସମ୍ବେଦନଶୀଳ ପ୍ରସଙ୍ଗକୁ ମୁଁ ମୋ ତଳିରେ ଆଙ୍କିତ କରିଛି ଏବଂ ଯାହା ବିଶେଷ ଆଦୃତି ମଧ୍ୟ ଲାଭ କରିଛି।
କଳାହାଣ୍ଡିରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।